ଝିଅମାନେ ସୁଧୁରି ଯାଆନ୍ତୁ। ଆମେ ଯଦି ରାଜି ନ ହବୁ, ମାଲିକ ଅଡିଏନ୍ସ କ'ଣ ବାଧ୍ୟ କରିବେ? ଝିଅମାନେ ପଇସା ପାଇଁ ଯୋଉ ନଗ୍ନତା କରୁଛନ୍ତି, ସେ ନଗ୍ନତା କ'ଣ ପାଇଁ? ଯାତ୍ରାରେ ଆଜିକା ଡେଟ୍ରେ ଫ୍ୟାମିଲି ଧରିକି ଯାତ୍ରା ଦେଖନ୍ତି, 300 500 ଟିକଟ କରିକି। ଫିଲ୍ମ ଲାଇନ୍ ତ, ଫିଲ୍ମ ସଂସ୍ଥା ତ ଡୁବିଗଲା। ତେଣୁ ଝିଅମାନେ ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ।
ବାପ ପାଦ ଉପରେ ପାଦ ରଖି ଚାଲି ଶିଖିଥିବା ମୋ ପୁଅ ଏ ସହରକୁ ଆସି ବାଟ ବୁଣା ହେଇଛି ନା ଠିକଣା ରାସ୍ତାରେ ବାଟ ଚାଲିଛି?
ଆରେ କୁହ ନାହିଁ, ଫୁଲ ନାହିଁ, ସିଧା ଆସିକି ପହଞ୍ଚିଗଲ। ଜାଗିରିକୁ କେମିତି କହିଛନ୍ତି ତମେ ମୋ ବାପା ବୋଉ ବୋଲି?
ଆମେ ତ ଦାବି କରୁନୁ ତୁ ଆମ ପୁଅ ବୋଲି। କୋଳ ଛାଡ଼ି ସାରିଥିବା ପୁଅ, ପୁଣି ଶିଖି ସାରିଥିବା ଚଢ଼େଇ, କୂଳ ଛାଡ଼ି ସାରିଥିବା ଡଙ୍ଗା, ସବୁ ସେମିତିରେ ବଳିଆ। ସେମାନେ ଯେ ପୁଣି ତାଙ୍କ ପୁରୁଣା ଜାଗାକୁ ଫେରିବେ, ଏ କଥାର କିଛି ଠିକଣା ନଥାଏ।
ମା, ଟିକେ ପରିଚୟ ଦେବେ ଦର୍ଶକ।
ହଁ, ମତେ ଜାଣିଛନ୍ତି ସମସ୍ତେ, ଆଉ ପରିଚୟ କଣ ଦେବି? ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। 2023 ପାଇଁ ସୁସ୍ଥ ରୁହନ୍ତୁ, ଏମିତି ଯାତ୍ରା ଦେଖୁଥାନ୍ତୁ, ଆମେ ବି ସୁସ୍ଥ ଅଛୁ।
ଆଜି ଆପଣ କୋଉ ବହିରେ ଏଠି ଅଭିନୟ, କୋଉ କ୍ୟାରେକ୍ଟର ଅଭିନୟ କରୁଛନ୍ତି?
ଆମର ରାଜଧାନୀ ଅପେରାର ନାଟକ 5 ଦିନ ହେଲା ଚାଲିଛି, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା।
କଣ କ୍ୟାରେକ୍ଟର ରହିଛି ଆପଣଙ୍କ ସେଥିରେ?
ମୋର ଗୋଟେ ଗାଉଁଲି ମା, ତିନି ତିନିଟା ପୁଅ, ଗୋଟେ ଝିଅ, କିଏ ଇଞ୍ଜିନିୟର, କିଏ ଡକ୍ଟର, କିନ୍ତୁ ବାପା ମାକୁ କେହି ଖାଇବାକୁ ଦେଲେନି। ଆଜିକା ଡେଟ୍ରେ ଯୋଉ ସମାଜରେ ଚାଲିଛି, ବୁଢା ବୁଢୀକି ଭିନେଇ କରିଦଉଛନ୍ତି, ଖାଇବାକୁ ଦଉନାହାନ୍ତି, ସ୍ତ୍ରୀ ଯାହା କହୁଛି ପୁଅମାନେ ସେଇଆ ଶୁଣୁଛନ୍ତି। ତେଣୁ ଏ ନାଟକ ଦେଖି ମୁଁ ହାତ ଯୋଡ଼ିକି ସାରା ସମାଜକୁ କହୁଛି, ପୁଅମାନେ ସୁଧୁରି ଯାଆନ୍ତୁ, କାରଣ ବାପ ମାର ଋଣ କେହି ସୁଝି ପାରନ୍ତିନି। ଆଉ ଏଇ ନାଟକ ଆମର ହର ସାର ଯୋଉ ଦେଇଛନ୍ତି ସମାଜକୁ ଉପହାର, ଏଇ ନାଟକର ବୁଢା ବୁଢୀ ଲାଷ୍ଟକୁ ହୋଟେଲରେ କାମ କରିକି ଖାଇବାକୁ ନ ପାଇ ମରିଯାଉଛନ୍ତି। ମରିଗଲା ପରେ ପୁଅମାନେ ଅନୁତାପ କରୁଛନ୍ତି।
ଦୀର୍ଘ 30ରୁ 40 ବର୍ଷର କ୍ୟାରିୟର ଆପଣଙ୍କର ଯାତ୍ରାରେ କେମିତି ଅନୁଭୂତି ରହିଛି ଏଥିରେ?
ଯାତ୍ରା ଜଗତରେ ଆଗରୁ ପୁଅ ପିଲାମାନେ ମା ରୋଲ କରୁଥିଲେ। ଆମେ ଯେତେବେଳେ ପଶିଲୁ, ସେତେବେଳେ ମୁଁ ହିଁ ପ୍ରଥମେ 22 ବର୍ଷ ମତେ, ମୁଁ ମା କରୁଥିଲି ବଡ଼ ଘର ବଡ଼ ଗୁମର କଥା ଆମର ତାରିଣୀ ଗଣନାଟ୍ୟରେ। ଆଉ ଏବେ ଚାଲିଛି, ଆଉ ସେଇ ମାରୁ ଚାଲିଛି। ଆଉ ସୀତାକାନ୍ତ ସାର୍ ଯେ ଆମର ଯାତ୍ରାର ଡିରେକ୍ଟର ମାନଙ୍କ ଭିତରେ ଭୀଷ୍ମ, ପିତାମହ ଭୀଷ୍ମ କୁହନ୍ତି। ଆଉ ସମସ୍ତେ କେହି କହିଲେ ଆମେ କାହିଁ ମା ରୋଲ କରିବୁ, ଆମେ ହିରୋଇନ କରିବୁ। ତେଣୁ ମତେ ସେ ଦେଇଥିଲେ ମା ରୋଲ। ମତେ ସେତେବେଳେ 22 ବର୍ଷ ଜମା। ହଁ, ତାପରେ ତ ଦର୍ଶକ ବନ୍ଧୁ ମାନେ ଦେଖିଥିବେ ଆମେ ସବୁ ଓଡ଼ିଆ ମେଣ୍ଢା ନାଟକରେ, ଆଉ ଅନ୍ତ ସାରଙ୍କର ନାଟକ ଆମେ ସବୁ ଓଡ଼ିଆ ମେଣ୍ଢା, ସେ ପାର୍ଟି ତ ବନ୍ଦ ହେଇଗଲାଣି। ଗୋଟେ 96 ବର୍ଷର ବୁଢୀ କ୍ୟାରେକ୍ଟର କରୁଥିଲି ଗୋବର।
ଦୀର୍ଘ ଏତେ ବର୍ଷର କ୍ୟାରିୟର ଭିତରେ ଆପଣ କେତୋଟି ପାର୍ଟି ବଦଳ କରିଛନ୍ତି ମ୍ୟାଡ଼ାମ?
ପାର୍ଟି ତାରିଣୀ ଗଣନାଟ୍ୟରେ ତ ରହିଗଲେ ଦୀର୍ଘ ଦିନ, ତାପରେ ବାଘା ଯତୀନୀ, ତୁଳସୀ ଗଣନାଟ୍ୟ, ଆଉ ଦୀର୍ଘ ଦିନ ରହିଗଲି ପାର୍ବତୀ ତ୍ରିନାଥରେ, ଆଉ କଳିଙ୍ଗରେ ରହିଲି 4 ବର୍ଷ। ବେଶୀ ପାର୍ଟି ଚେଞ୍ଜ ହେଇନି। ଆମେ ତ ଯୋଉଠି ରହୁ 4 ବର୍ଷ, 8 ବର୍ଷ, 10 ବର୍ଷ ଏମିତି।
ନିଶ୍ଚିତ ଭାବରେ ଆପଣ ଜଣେ ଉଚ୍ଚକୋଟୀର କଳାକାର, ଏହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନା, ଉଚ୍ଚକୋଟି ନୁହଁ, ଦର୍ଶକ ମାନେ ଆମକୁ ଯୋଉ ଆଖିରେ ଦେଖିବେ ଆମେ ସେ କଳାକାରର କିଛି ଭ୍ୟାଲୁ ନାହିଁ। ଦର୍ଶକ ଚାହିଁଲେ ଆମେ ଉଚ୍ଚକୁ ଯିବୁ, ଦର୍ଶକ ଚାହିଁଲେ ଆମେ ପତନ ହେଇଯିବୁ।
ନିଜେ ଅଭିନୟ କରୁଥିବା କୌଣସି ଯାତ୍ରା ଗୋଟେ ଡାଇଲଗ ଆମ ଦର୍ଶକମାନଙ୍କ ପାଇଁ।
ଡାଇଲଗ ଆଜି ନାଟକରେ ଅଛି, ପୁଅଟା ଚିହ୍ନି ପାରୁନି, ଆଉ ସ୍ତ୍ରୀ ଆଗରେ ଛଳନା କରୁଛି, ବାପା ମା ମରିଯାଇଛି ବୋଲି କହିକି ଇଞ୍ଜିନିୟର ପୁଅଟା ସୁଧି ହେଇ ପଡ଼ିଛି। ତେଣୁ ମା କହୁଛି, ମୁଁ ତ ଦାବି କରୁନି ତୁ ମୋ ପୁଅ ବୋଲି, କୋଳ ଛାଡ଼ି ସାରିଥିବା ପୁଅ, ଉଡ଼ି ଶିଖି ସାରିଥିବା ଚଢ଼େଇ, କୂଳ ଛାଡ଼ି ସାରିଥିବା ଡଙ୍ଗା, ସବୁ ସେମିତିରେ ବଳିଆ, ପୁଣି ଯେ ସେମାନେ ପୁରୁଣା ଜାଗାକୁ ଫେରିବେ ଏ କଥାର କିଛି ଠିକଣା ନଥାଏ।
ଆଚ୍ଛା ଲତା ମା, ଆପଣ ଆମ ଦର୍ଶକମାନଙ୍କୁ ନିଜ ପରିବାର ବିଷୟରେ କିଛି ଜଣେଇବେ, ଘରେ କିଏ କିଏ ଅଛନ୍ତି, କେମିତି ଚାଲିଛି କଣ?
ପରିବାର କଥା ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି, ତେଣୁ ଆମେ ତ ଏମିତି ଦୂରେଇ ଯାଇଛୁ। ଆଉ ମୁଁ ତ ପ୍ରଜାପିତା ବ୍ରହ୍ମାକୁମାରୀ ସେଣ୍ଟରରେ ରାଜଯୋଗ କରିକି ଆଜି ଚାଲିଛି। ସେଇ ଈଶ୍ୱରଙ୍କୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ଜ୍ୟୋତିର୍ବିନ୍ଦୁ, ଜ୍ୟୋତିର୍ବିନ୍ଦୁ ମଧ୍ୟେ ନିରଞ୍ଜନ, ନିରଞ୍ଜନ ହିଁ ଭଗବାନ। ତେଣୁ ଆମେ ସଂସାରରେ ସମସ୍ତେ ଅଭିନୟ କରିବାକୁ ଆସିଛୁ, ଯୋଉଟା କୁହନ୍ତି ୱାର୍ଲଡ is stage, ଯୋଉଟା ସେଇଟା।
ତେଣୁ ଏଟା ଆମେ ଡବଲ ଅଭିନୟ କରୁଛୁ ପେଟ ପାଟଣା ପାଇଁ। ମୋ ସଂସାରରେ ମୋର ଗୋଟିଏ ପୁଅ, ବୋହୂ, ସୁନାମୁଣ୍ଡା ଭଳିଆ ବୋହୂ ଆଉ ନାତୁଣୀଟେ ହେଇଛି।
ଧନ୍ୟବାଦ, ଧନ୍ୟବାଦ ଦେବି ମା। ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଆଜି ଏଇ ଖଣ୍ଡଗିରି ଯାତ୍ରା ସମୟରେ ଏଠି ପ୍ରଶାସନିକ ବିଭାଗ ଏଠି ଅଶ୍ଳୀଳତାକୁ ବ୍ୟାନ୍ କରିଛି। ଏଇ ଅଶ୍ଳୀଳତା ଉପରେ ଆପଣ କ'ଣ କହିବେ?
ବହୁତ ବଢିଆ, ଝିଅମାନେ ସୁଧୁରି ଯାଆନ୍ତୁ। ଆମେ ଯଦି ରାଜି ନ ହବୁ, ମାଲିକ ଅଡିଏନ୍ସ କ'ଣ ବାଧ୍ୟ କରିବେ? ଝିଅମାନେ ପଇସା ପାଇଁ ଯୋଉ ନଗ୍ନତା କରୁଛନ୍ତି, ସେ ନଗ୍ନତା କ'ଣ ପାଇଁ? ଯାତ୍ରାରେ ଆଜିକା ଡେଟ୍ରେ ଫ୍ୟାମିଲି ଧରିକି ଯାତ୍ରା ଦେଖନ୍ତି, 300 500 ଟିକଟ କରିକି। ଫିଲ୍ମ ଲାଇନ୍ ତ, ଫିଲ୍ମ ସଂସ୍ଥା ତ ଡୁବିଗଲା। ତେଣୁ ଝିଅମାନେ ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ।
ଆପଣ ଏବେ ମାନନ୍ତି କି ଯାତ୍ରାରେ ଅଶ୍ଳୀଳତା ହେଉଛି ବୋଲି?
ଅଶ୍ଳୀଳତା କହିଲେ ନାହିଁ, କିନ୍ତୁ ଡ୍ୟାନ୍ସ କିମ୍ବା ଆମର ସିନ୍ ଭିତରେ କିମ୍ବା ଯୋଉ ଆଇଟମ୍ ଗାର୍ଲ ବୋଲି କହୁଛନ୍ତି, ସେଇଗୁଡ଼ା ଏବେ ବାହାରିଛି ନା, ଏବେ ବାହାରିଛି। କିନ୍ତୁ ଆମ ବେଳେ ଆମେ ତ ଦିନେ ହାତ କଟା ବ୍ଲାଉଜ ପିନ୍ଧିନୁ କି ଆମେ ନେକେଟ କରିନୁ। ଆମେ କ'ଣ ଅଭିନେତ୍ରୀ ହେଇନୁ? ଦର୍ଶକ ଆମକୁ ଭୁଲି ଯାଇଛନ୍ତି କି? ଦର୍ଶକ କେତେ ଭଲ ପାଇବା ଦଉଛନ୍ତି, ଶୋଇ ହଉନି ଦିନ ସାରା। ଦର୍ଶକ ଏତେ ଦେଖା କରୁଛନ୍ତି, ବିଶେଷ କରି ଏ ଖଣ୍ଡଗିରିରେ ଦିନ ସାରା ଆମେ ଶୋଇପାରୁନୁ, ଆମେ ଲୁଚୁଛୁ।
ଏତେ ଦିନ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କ ଜୀବନରେ, ଆପଣଙ୍କ ନିଜ ମନ ଭିତରେ ଦୁଃଖ ବୋଲି ଜିନିଷ କ'ଣ ଅଛି?
ଦୁଃଖ, ମୋର ବଡ଼ ପୁଅ ଏକ୍ସପାର୍ଟ କରିଗଲା, ବାଘା ଯତୀନରେ ଥିଲି, ମ୍ୟାନେଜର ମୋତେ ଜଣେଇଲେନି, ସେଇଟା ହେଉଛି ବଡ଼ ଦୁଃଖ। କିନ୍ତୁ ଏ ସଂସାର ରଙ୍ଗମଞ୍ଚରେ ଯେତେବେଳେ ଯୋଉ ସିନ୍ ହବା କଥା ହଉଛି, ଏବେ ଆଉ କିଛି ଦୁଃଖ ନାହିଁ।
ଶେଷରେ ଗୋଟେ କଥା ପଚାରିବି, ଆମ ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବେ?
ଦର୍ଶକ ବନ୍ଧୁମାନେ ତ ବହୁତ ବଢ଼ିଆ। ଦର୍ଶକମାନଙ୍କ ପାଇଁ ଆମେ ଚାଲିଛୁ, ଦର୍ଶକମାନଙ୍କ ପାଇଁ ଯାତ୍ରା ସଂସ୍ଥା ଚାଲିଛି। ଆଜି ଦର୍ଶକମାନେ ହଲ୍ରେ ମାନେ ପୁସବ୍ୟାକ୍ ସିଟ୍ ଛାଡ଼ି ନ ବସିକି, କେତେ କମ୍ ଟିକଟ ସିନେମା ହଲ୍ରେ, କିନ୍ତୁ ଯାତ୍ରାରେ ଆସିକି ଦେଖୁଛନ୍ତି। ତା ଭିତରେ ମଦୁଆ ଅଛନ୍ତି, ମାତାଲ ଅଛନ୍ତି, ଭିଡ଼ ଭିତରେ ଫ୍ୟାମିଲି ନେଇ ପଶୁଛନ୍ତି। ସେଥିପାଇଁ କୋଟି କୋଟି ପ୍ରଣାମ ତାଙ୍କୁ। ଆଉ ଦର୍ଶକ ହେଲେ ଆମର ଭଗବାନ। ଦର୍ଶକମାନଙ୍କର ତାଳି କଳାକାରମାନଙ୍କର ଭାତ ଥାଳି।